ରାଜ୍ୟରେ ପ୍ରବଳ ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ଛୁଟି ରହିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ତେବେ ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଆସନ୍ତା ମେ 1 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସହିତ ଜୁନ୍ 6ରୁ 16 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଲାଗି ଘୋଷଣା କରାଯାଇଥିଲା। ତେବେ ଗଲା କିଛିଦିନ ଧରି ସାରା ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ପାଇଁ ଅଭିଭାବକଙ୍କ ମହଲରେ ଦାବି ହୋଇ ଆସୁଥିଲା। ଆଗକୁ ହେବାକୁ ଥିବା ପ୍ରବଳ ଖରାକୁ ଦେଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି।
ଛୋଟ ପିଲାମାନେ ସ୍କୁଲ ଯିବା ବି ବହୁତ ଅସୁବିଧା ହେଉଛି, ଏତେ ଖରାରେ ସେମାନେ ଆସୁଛନ୍ତି। ସେଇଟା ପାଇଁ ଆମେ ଭାବୁଛୁ କି ଯଦି ମେ ମାସଟା ପୁରା କଣ୍ଟିନ୍ୟୁ ହୁଅନ୍ତା ତ ଆମେ ଖୁସି ହୁଅନ୍ତୁ ବହୁତ। ପିଲାମାନେ ଘରେ ବି ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ପଢ଼ାଉଛନ୍ତି, ଟ୍ୟୁସନ୍ସ ବି ପଢ଼ୁଛନ୍ତି, ତ ମୋତେ ଲାଗୁନି ମାସେ ବନ୍ଦ ହେଲେ କିଛି ପାଠପଢ଼ାରେ ହ୍ୟାମ୍ପର ହେବ ବୋଲି।
ଆକ୍ଚୁଆଲି ମିନିମମ୍ 15 ଡେଜ୍ ବା 1 ମନ୍ଥ ଦେବା ଉଚିତ ଥିଲା। କ'ଣ ପାଇଁ ବର୍ତ୍ତମାନ ତ ଗରମଟା ବେଶୀ, ଗରମଟା ତ ପରେ ଆହୁରି କମିଯାଉଛି ନା, ଏବେ ଦେବାଟା ଉଚିତ ଥିଲା, କାହିଁକିନା ବର୍ତ୍ତମାନ ବହୁତ ହି କଷ୍ଟ ହେଉଛି ଛୁଆମାନଙ୍କୁ ମାର୍କ କରୁଛେ।
ଏ ଖରାର ଏଇ ପ୍ରକୋପରେ ପିଲା ନା ସ୍କୁଲରେ ବସିପାରିବେ ନା ତାର ପାଠର ମଜା ନେଇପାରିବେ। ଆଉ ସେଇ ସ୍ଥିତିରେ ଫିଜିକାଲି ବି ଯଦି ସେମାନେ ଖାଲି ଉପସ୍ଥିତ ରହିବେ, ତାହେଲେ ଯଦି ପାଠପଢ଼ା ନ ହୁଏ, ତାହେଲେ ଛୁଟି ହେବାଟା ହିଁ ଠିକ୍ କଥା।